ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଥର ରାଜଧାନୀ ଭୁବନେଶ୍ୱରରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍। ନୂଆବର୍ଷ ପାଇଁ 31 ତାରିଖ ରାତିରେ ଭୁବନେଶ୍ୱରରେ କୌଣସି ପ୍ରକାର ଉତ୍ସବ ପାଳନ କରାଯିବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲଗାଇଛନ୍ତି ବିଏମ୍ସି କମିଶନର। ଯାହାକି ପ୍ରତିବର୍ଷ ଡିସେମ୍ବର 31 ତାରିଖ ରାତିରେ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇଥାଏ, ଯାହାକି ଏ ବର୍ଷ ଏଥର କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଜୀବିକା ଯୋଜନାରେ ମଜୁରୀ ଦେବାରେ ବିଳମ୍ବ କଲେ କଠୋର କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହିତାଧିକାରୀମାନେ ଯେପରି ଠିକ୍ ସମୟରେ ମଜୁରୀ ପାଇବେ, ସେଥିପ୍ରତି ଗୁରୁତ୍ୱ ଦିଅ। ହିତାଧିକାରୀଙ୍କୁ ନିୟମିତ ଫୋନ୍ କରି ମଜୁରୀ ବିଷୟରେ ତଦାରଖ କର, ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୀବିକା ଯୋଜନାରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଜଗାରର ଅଭାବରୁ ଯେଉଁଭଳି ଗୋଟିଏ ବି ପରିବାର କଷ୍ଟ ନ ପାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପ୍ରକ୍ରିୟା ସମସ୍ୟାକୁ ସୁଧାରିବା ପାଇଁ ବ୍ଲକ ସ୍ତରରେ ନୋଡାଲ ଅଧିକାରୀ ନିଯୁକ୍ତି। ଧାନ ସଂଗ୍ରହ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଜମା ଖାତାରେ ଟଙ୍କା ଜମା ହେବ। ଚଳିତ ବର୍ଷ 20,567 ଜଣ ଚାଷୀ ନୂତନ ଭାବେ ପଞ୍ଜୀକୃତ ହୋଇଛନ୍ତି। ସମୁଦାୟ 1,39,648 ଜଣଙ୍କର ଚାଷୀଙ୍କଠାରୁ ଚଳିତ ବର୍ଷ ଧାନ ସଂଗ୍ରହ କରାଯିବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କେନ୍ଦ୍ର ସରକାର ନ କରନ୍ତି, ତେବେ ମୁଁ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଅନଶନ କରିବି ବୋଲି ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ସାମାଜିକ କର୍ମୀ ଆନ୍ନା ହଜାରେ, ଯାହାକି ଆଜି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଏକ ପତ୍ର ଲେଖିଥିବା ଜଣାପଡ଼ିଛି। କୃଷିମନ୍ତ୍ରୀ ସିଂ ତୋମାରଙ୍କୁ ଲେଖିବା ପତ୍ରରେ ଆନ୍ନା ହଜାରେ କହିଛନ୍ତି ଯେ ମୁଁ ଆପଣଙ୍କୁ ଆନ୍ଦୋଳନର ତାରିଖ ଏବଂ ସ୍ଥାନ ବିଷୟରେ ଜଣାଇବି ବୋଲି ଏହିଭଳି ପତ୍ର ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଫିଆଙ୍କୁ ଧରପଗଡ଼ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ଢେଙ୍କାନାଳ ବନ ବିଭାଗ। କପିଳାସ ଅଭୟାରଣ୍ୟର ଇଞ୍ଚେ ଇଞ୍ଚେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ 100 କ୍ୟାମେରା ମାଗିଛନ୍ତି ବନ ବିଭାଗ। ପୁରା କପିଳାସ ଅଭୟାରଣ୍ୟକୁ କ୍ୟାମେରା ଲେନ୍ସରେ ନଜରବନ୍ଦୀ କରିବା ପାଇଁ ଆରମ୍ଭ କରିଛନ୍ତି, ଯାହାକି ନୂଆ ଉଦ୍ୟମ। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ସଂକ୍ରମଣ ପାଇଁ ଗତ ମାର୍ଚ୍ଚ ମାସଠାରୁ ବନ୍ଦ ରହିଥିବା ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ଆସନ୍ତା 27 ତାରିଖରେ ଖୋଲିବ। ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାର ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ବାସିନ୍ଦା ଓ ଏହା ପରେ ପରେ ରାଜ୍ୟବାସୀ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ରାଜ୍ୟ ସରକାର ଜାରି କଲେ ବ୍ଲୁ ପ୍ରିଣ୍ଟ। ନିର୍ବାଚନ ମଡେଲ ଭଳି ହେବ ରାଜ୍ୟରେ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। ଏଥିଲାଗି 2,09,276ଟି ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟିକାକରଣରେ 8276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଏହି ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଥିବା ସମସ୍ତଙ୍କର ଡାଟା ଅପଲୋଡ଼ ସରିଛି। ଟିକାକରଣ ପାଇଁ 1222ଟି କୋଲ୍ଡ ଚେନ୍ ବ୍ୟବସ୍ଥା କରାଯାଇଛି। ଟିକା ନେବା ଆଣିବା ପାଇଁ 1796ଟି ଆଇଏଲ୍ଆର୍ ଓ 1771ଟି ଡିପ୍ ଫ୍ରିଜର ବ୍ୟବସ୍ଥା ହୋଇଛି। ତେବେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକମାନଙ୍କୁ ଟିକା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ହେଲମେଟ୍ ନଥିଲେ ମିଳିବନି ଲିଫ୍ଟ। ଲିଫ୍ଟ ମାଗିବା ବ୍ୟକ୍ତିଙ୍କ ପାଖରେ ଯଦି ହେଲମେଟ୍ ନଥାଏ, ତେବେ ତାଙ୍କୁ ଲିଫ୍ଟ ନ ଦେବାକୁ ମନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନହେଲେ ଗାଡ଼ି ଚାଳକଙ୍କର ଲାଇସେନ୍ସ ବାତିଲ ହେବ। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବାକୁ ଯାଉଛନ୍ତି। ସେମାନେ ଆସିବା ପୂର୍ବରୁ ଯାହା ସବୁ ସଡ଼କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପୁଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯାହାକି ଏବେ ଯେଉଁମାନେ ବି ଯୁଆଡ଼େ ଯାଉଛନ୍ତି, ଯଦି ଆପଣଙ୍କ ବାଇକ୍ରେ ଡବଲ କେହି ବସୁଛନ୍ତି, ତ ସମସ୍ତେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ। ପରବର୍ତ୍ତୀ ଖବର, ବିହାରବାସୀଙ୍କୁ ମାଗଣାରେ କରୋନା ଭ୍ୟାକ୍ସିନ୍ ଦେବାକୁ ଘୋଷଣା କରିଛନ୍ତି ନୀତିଶ ସରକାର। ମଙ୍ଗଳବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମୋହର ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଙ୍କଟ ମଧ୍ୟରେ ଦୀର୍ଘଦିନ ଧରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଏକ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ଜାନୁଆରୀ ମାସରେ ଖୋଲିପାରେ ରାଜ୍ୟର ସମସ୍ତ ବିଦ୍ୟାଳୟ। ଏହା କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ଏବଂ 100 ଦିନ ପାଠପଢ଼ା ପରୀକ୍ଷା ସହିତ ଶନିବାର ଓ ରବିବାର ଛୁଟି ଦିନରେ ମଧ୍ୟ କ୍ଲାସ୍ ହେବ। ସିଲାବସ୍କୁ ଠିକ୍ ସମୟରେ ଶେଷ କରିବାକୁ ଛୁଟି ଦିନମାନଙ୍କରେ ମଧ୍ୟ ପଢ଼ାଯିବାକୁ ଚିନ୍ତା କରାଯାଉଛି। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ଖୁବ୍ ଶୀଘ୍ର ଏବେ ରାଜ୍ୟରେ ଯାହାକି ନବମ ଏବଂ ଦଶମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଡେଟ୍ ଆସିବାକୁ ଯାଉଛି, ଯାହାକି ନୂଆ ବର୍ଷରେ ଖୋଲିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ତୈଳ କମ୍ପାନୀ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ବଢ଼ାଇଛନ୍ତି। 14.2 କିଲୋ ସିଲିଣ୍ଡର ଦାମ ଉପରେ 50 ଟଙ୍କା ବଢ଼ିଛି। ଠିକ୍ ସେହିଭଳି 5 କିଲୋ ସିଲିଣ୍ଡର ଦାମ ଉପରେ 18 ଟଙ୍କା ବଢ଼ିଛି। ସେହିଭଳି 19 କିଲୋ ସିଲିଣ୍ଡର ଦାମ ଉପରେ 36 ଟଙ୍କା 50 ପଇସା ବଢ଼ିଛି। ଦେଶର ସବୁଠାରୁ ବଡ଼ ତୈଳ କମ୍ପାନୀ ଆଇଓସି ଅନୁଯାୟୀ ଦିଲ୍ଲୀରେ ବିନା ସବସିଡ଼ିର 14.2 କିଲୋ ସିଲିଣ୍ଡର ଦାମ ବର୍ତ୍ତମାନ 644 ଟଙ୍କା ହୋଇଛି। କୋଲକାତାରେ 670 ଟଙ୍କା 50 ପଇସା, ସେହିପରି ମୁମ୍ବାଇରେ 644 ଟଙ୍କା, ଚେନ୍ନାଇରେ 660 ଟଙ୍କା ଥିବା ଜଣାପଡ଼ିଛି। ଯାହାକି ଏହା ପୂର୍ବରୁ ଡିସେମ୍ବରରେ 1 ତାରିଖରେ ଯାହାକି 19 କିଲୋ ସିଲିଣ୍ଡର ଦାମ କେବଳ 55 ଟଙ୍କା ବଢ଼ିଥିଲା, ଆଉ କୌଣସି ସିଲିଣ୍ଡର ଦାମ ବଢ଼ିନଥିଲା। କିନ୍ତୁ ଏବେ 14.2 କିଲୋ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଛି। ଠିକ୍ ସେହିଭଳି 5 କିଲୋ ସିଲିଣ୍ଡର ଉପରେ 18 ଟଙ୍କା ବଢ଼ିଛି। ଏବେ 19 କିଲୋ ସିଲିଣ୍ଡର ଉପରେ 36 ଟଙ୍କା 50 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁକା ସତର୍କ ଘଣ୍ଟି। ଏବେ ନୂଆ ପ୍ରକାର ତରିକାରେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା ମିନିଟିକ ମଧ୍ୟରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଯେ ଆପଣଙ୍କ ପାଖକୁ କେବେ ନା କେବେ କଲ୍ ଆସିଯାଇପାରେ। ଏବେ ନୂଆ ପ୍ରକାର ତରିକାରେ ନିଜକୁ ଏସ୍ବିଆଇର କର୍ମଚାରୀ କହି ଠକୁଛନ୍ତି ଲୁଟେରା। ଆକାଉଣ୍ଟରୁ ଆଖି ପିଛୁଳାକେ ଗାୟବ କରିଦେଉଛନ୍ତି ଲକ୍ଷାଧିକ ଟଙ୍କା। ଏ ନେଇ ଏକ ଭିଡ଼ିଓ ଜାରି କରିଛନ୍ତି କମିଶନରେଟ୍ ପୋଲିସ, ଯାହାକି ବର୍ତ୍ତମାନ ଯେ ପରିଚୟ ଦେଉଛନ୍ତି କି ଆମେ ଏସ୍ବିଆଇର କର୍ମଚାରୀ କହୁଛୁ ଯେ ଆପଣଙ୍କର ଯାହାକି ଆକାଉଣ୍ଟର ଡିଟେଲ୍ସ ଦିଅନ୍ତୁ। ତା ସହିତ ଆପଣଙ୍କର ଯାହାକି ଏଟିଏମ୍ର ଯେଉଁ ଆପଣଙ୍କ କାର୍ଡ଼ର 16 ଟିକିଆ ନମ୍ବର ମଧ୍ୟ ମାଗୁଛନ୍ତି। ନମ୍ବର ଦେଲା ପରେ ମଧ୍ୟ ଆପଣଙ୍କର ଯାହାକି ସେ ଓଟିପି ମଧ୍ୟ ମାଗୁଛନ୍ତି। ଏହିପରି ବର୍ତ୍ତମାନ ଫ୍ରଡ଼୍ କାମ ଚାଲିଛି। ତ ଆପଣଙ୍କ ପାଖକୁ ଯଦି କୌଣସି ପ୍ରକାର ଏମିତି କଲ୍ ଫଲ୍ ଆସେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ଆସେ, ତେଣୁ ଆପଣଙ୍କୁ ଅନୁରୋଧ କି କେବେ ବି ଏସବୁ ମେସେଜକୁ ଆପଣମାନେ କଲ୍କୁ ରେସ୍ପଣ୍ଡ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, 2021 ମସିହା ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏନେଇ କିଛିଦିନ ତଳେ ଭାରତ ପକ୍ଷରୁ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯାହାକି 2021 ଗଣତନ୍ତ୍ର ଦିବସ ଅବସରରେ ଏବେ ମୁଖ୍ୟ ଅତିଥି ହେବାକୁ ଯାଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, କୃଷକଙ୍କ ଆନ୍ଦୋଳନ ବୁଧବାର 21 ଦିନରେ ପହଞ୍ଚି। ପ୍ରବଳ ଥଣ୍ଡା ସତ୍ତ୍ୱେ କୃଷକଙ୍କ ମନୋବଳ ଭାଙ୍ଗି ନାହିଁ। ଦାବି ପୂରଣ ନ ହେବା ଯାଏଁ ସେମାନେ ଦିଲ୍ଲୀ ସୀମା ଛାଡ଼ିବାକୁ ନାରାଜ। ତେବେ ଏହି ଆନ୍ଦୋଳନ ଦେଶର ଆର୍ଥିକ କ୍ଷେତ୍ରକୁ ମଧ୍ୟ ବେଶ ପ୍ରଭାବିତ କରୁଛି। ଆନ୍ଦୋଳନ ଯୋଗୁଁ ଦୈନିକ 3500 କୋଟି ଟଙ୍କା କ୍ଷତି ହେଉଥିବା ଭାରତୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ବିଧିପାଟଣା ଗାଁରେ ଅଭାବନୀୟ ଘଟଣା। 5 ଦିନ ତଳେ ଗାଁ ଦାଣ୍ଡରୁ ନିଖୋଜ ହୋଇଥିବା 3 ବର୍ଷର ଶିଶୁକନ୍ୟା ହରପ୍ରିୟା ସାହୁ ଓରଫ ସ୍ୱାତିଙ୍କର ନିଖୋଜ ହୋଇଥିଲେ, ଯାହାକି କାଲି ମଙ୍ଗଳବାର ଦିନ ତାଙ୍କର ମୃତଦେହ ଘର ବାରିପଟ ପୋଖରୀ କୂଳରୁ ମୃତଦେହ ମିଳିଥିବା ସୂଚନା ମିଳିଛି। ଯାହାକି ଘଟଣାସ୍ଥଳରେ ପହଞ୍ଚି ରଣପୁର ପୋଲିସ ତଦନ୍ତ କରିଥିବା ବେଳେ କେହି ହତ୍ୟା କରିଥିବା ଫିଙ୍ଗି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 289 କୋଟି 42 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। କରୋନା ଦ୍ୱାରା ରାଜ୍ୟର କ୍ଷୁଦ୍ର, ଲଘୁ ଓ ମଧ୍ୟମ ଧରଣର ଶିଳ୍ପ ପ୍ରଭାବିତ ହୋଇଥିବାରୁ ସ୍ଥିତିର ସୁଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଦ୍ୱାରା ସବସିଡି, ଜିଏସ୍ଟି ଓ ବାର୍ଷିକ ଋଣ ପରିଶୋଧ କ୍ଷେତ୍ରରେ ସହାୟକ ହେବ ବୋଲି କୁହାଯାଇଛି। ରାଜ୍ୟର ମୋଟ 1,70,000 ଏମ୍ଏସ୍ଏମ୍ଇ ଉପକୃତ ହେବେ ଏହି ପ୍ୟାକେଜରେ। ମହିଳାଙ୍କ ଦ୍ୱାରା ପରିଚାଳିତ 40% କ୍ଷୁଦ୍ର ଉଦ୍ୟୋଗ ପାଇଁ 108 କୋଟି 29 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଛି। ଏହି ଅନୁମୋଦନ ଫଳରେ ଅଣୁ ଓ ଅତି କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଉପକୃତ ହୋଇପାରିବେ। 75ଟି ଉଦ୍ୟୋଗ ରାଜ୍ୟ ଜିଏସ୍ଟି ଭରଣ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, Food Safety and Standard Authority of India FSSAI ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଥରିଟି ମେନୁ ଲେବଲିଂ ନିୟମ ପ୍ରସ୍ତୁତି କରିଛନ୍ତି। ନୂଆ ନିୟମ ଅନୁସାରେ ରାସ୍ତାର ମେନୁ କାର୍ଡ଼ରେ ବର୍ତ୍ତମାନ ଖାଦ୍ୟର ନ୍ୟୁଟ୍ରିସନ୍ ଭାଲ୍ୟୁ ଲେଖିବା ଜରୁରୀ। ଏହାଦ୍ୱାରା ଆପଣ ଜାଣିପାରିବେ ଖାଦ୍ୟରେ କେତେ ମାତ୍ରାରେ କ୍ୟାଲୋରି ଅଛି। ମେନୁ ଲେବଲିଂ କରିବା ସମୟରେ ପୋଷକ ତତ୍ତ୍ୱ ମଧ୍ୟ ମାତ୍ରା ଲେଖିବାକୁ ପଡ଼ିବ। ଭାରତ ସରକାର ନୂଆ ଲେବଲିଂ ପାଇଁ ଡିସପ୍ଲେ ରେଗୁଲେସନ୍ ନିୟମ ଜାରି କରିଛନ୍ତି। 10ରୁ ଅଧିକ ଚେନ୍ ବିଶିଷ୍ଟ ରାସ୍ତାରେ ଏହି ନିୟମ ଲାଗୁ ହେବ, ଯାହାକି ମେନୁ କାର୍ଡ଼ରେ ଏବେ ଖାଦ୍ୟର ନ୍ୟୁଟ୍ରିସନ୍ ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର କଚ୍ଛ ପହଞ୍ଚିଥିଲେ କାଲି। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆର ସର୍ବବୃହତ୍ତମ ନବୀକରଣ ଉତ୍ସ ପାର୍କର ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୃଷକ ଆନ୍ଦୋଳନକୁ ଉଲ୍ଲେଖ କରି କହିଛନ୍ତି ଯେ, ସେ କହିଛନ୍ତି, କୃଷକଙ୍କୁ ନେଇ କିଛି ଲୋକେ ରାଜନୀତି କରୁଛନ୍ତି ଏବଂ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ଚଲାଉଛନ୍ତି। ହେଲେ ସେହି ଲୋକଙ୍କୁ ଦେଶର କୃଷକ ହରାଇକି ହିଁ ରହିବେ ବୋଲି ଏଇଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। 16 ତାରିଖ ଉପାନ୍ତ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବ। ଅବଶିଷ୍ଟ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏସବୁ ଜିଲ୍ଲାରେ ଯାହାକି 16 ତାରିଖରେ ଯାହାକି ସାମାନ୍ୟ ବର୍ଷା ହୋଇପାରେ। ତା ସହିତ ମଧ୍ୟ 18 ତାରିଖରୁ ମଧ୍ୟ ଶୀତ ଆସୁଛି। ପରବର୍ତ୍ତୀ ଖବର, ଆଇସିସି ମହିଳା ବିଶ୍ୱକପ୍ 2022 ପାଇଁ ପ୍ରକାଶ ପାଇଲା ସୂଚୀ। ଆଇସିସି ଆଜି 31 ମାର୍ଚ୍ଚ ବିଶିଷ୍ଟ ଏହି କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ବିଶ୍ୱକପ୍ ନ୍ୟୁଜିଲାଣ୍ଡରେ 2022 ମାର୍ଚ୍ଚ 4 ତାରିଖରୁ ଏପ୍ରିଲ 3 ତାରିଖ ଯାଏଁ ଖେଳାଯିବ। ଏହା 12ତମ ମହିଳା ବିଶ୍ୱକପ୍ ସଂସ୍କରଣ ହେବ। ନ୍ୟୁଜିଲାଣ୍ଡର ଛଅଟି ସହରରେ ଏହି ବିଶ୍ୱକପ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ସାରଜପୁର ଜିଲ୍ଲାରେ ଗୋଟେ ଅଜବ ଘଟଣା ସାମ୍ନାକୁ ଆସିଛି। ମନ୍ଦିରକୁ ଚୋରି କରିବାକୁ ଆସିଥିବା ଗୋଟେ ଚୋର ନିଦ ଲାଗିବାରୁ ସେହି ମନ୍ଦିରରେ ହିଁ ଶୋଇପଡ଼ିଥିଲା। ପ୍ରଥମେ ମନ୍ଦିରରେ ଥିବା ଜିନିଷପତ୍ର ଏବଂ କିଛି ଟଙ୍କା ଏକ ବ୍ୟାଗରେ ଭର୍ତ୍ତି କରିଦେଇଥିଲା ଚୋର ଜଣକ। ଏହାପରେ ନିଦ ଲାଗିବାରୁ ସେହି ମନ୍ଦିରରେ ହିଁ ଶୋଇପଡ଼ିଥିଲା। ସକାଳୁ ଆସି ପୋଲିସ ଚୋରକୁ ଉଠାଇଥିଲା। ତେବେ ଚୋର ଜଣକ କହିଲା କି ଥଣ୍ଡା ଲାଗୁଛି, ଶୋଇବାକୁ ଦିଅ ବୋଲି ଏଇଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଦିବାସୀ ଇଲାକାର ନିରୀହ ଆଦିବାସୀଙ୍କୁ ଠକୁଛନ୍ତି ଦଲାଲ। ଭୂମିହୀନ ଆଦିବାସୀ ସରକାରୀ ଯୋଜନା ପାଉଛନ୍ତି, ହେଲେ ସେମାନଙ୍କ ନିରୀହପଣ ସୁଯୋଗ ନେଇ ଦଲାଲମାନେ ଯୋଜନା ବାବଦକୁ ଆସୁଥିବା ଟଙ୍କା ସବୁ ହଡ଼ପ କରିଦେଉଛନ୍ତି। ଫଳରେ ସରକାରୀ ଯୋଜନା ପାଉଥିବା ହିତାଧିକାରୀ ଏବେ ବି ଅସୁବିଧାରେ ଦିନ କାଟୁଛନ୍ତି। କେନ୍ଦୁଝରରେ ଚାଲିଛି ଏପରି ଦଲାଲ ରାଜ, ଯାହାକି ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ଗାଁ ମୁଣ୍ଡିସାହିରେ, ଯାହାକି ଏପରି ମଧ୍ୟ ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ଘଟୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଏମିତି ଲିଷ୍ଟରେ ନାଁ ଆସୁଛି, ଯାହାଫଳରେ ସେମାନେ ମଧ୍ୟ ଘର ପାଇପାରୁନାହାନ୍ତି ବା ସେମାନେ ଲିଷ୍ଟ ମଧ୍ୟ ନାଁ ଆସିକି ମଧ୍ୟ ଜାଣିପାରୁନାହାନ୍ତି। ପରେ ମଧ୍ୟ ସେମାନଙ୍କ ଲିଷ୍ଟ ନାଁ କଟିଯାଉଛି। ତୁରନ୍ତ ମଧ୍ୟ ଯାହାକି ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଲିଷ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2-3 ମାସ ତଳେ ଅଲରେଡ଼ି ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ, ତ ଆପଣଙ୍କ ସେ ଲିଷ୍ଟ ଆଡ଼୍ ହେଇଛି ନା ନାହିଁ, ନିଶ୍ଚୟ ଭାବେ ଥରେ ଟିକେ ଦେଖିନିଅନ୍ତୁ। କାରଣ ବହୁତ ସାରା ଲୋକଙ୍କ ଲିଷ୍ଟ ଆସୁଛି ନା ଏମିତି ଆସିକି ମଧ୍ୟ କଟିଯାଉଛି ବା କେହି ମଧ୍ୟ ଆପଣଙ୍କ ହଡ଼ପ କରିଦେଉଛନ୍ତି। ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ମିଳିଥିଲା 2000 ଟଙ୍କା ଷଷ୍ଠ କିସ୍ତି। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ ଯାହାକି 6000 ଟଙ୍କା ମିଳୁଛି। ତ ସେହିପରି ଇଏ ହେଉଛି ବର୍ଷର ଶେଷ କିସ୍ତି, ସେଭେନ୍ଥ କିସ୍ତି, ଲାଷ୍ଟ କିସ୍ତି। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନଙ୍କ ଦ୍ୱନ୍ଦ୍ୱ ଅଛି ଯେ ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, କାହିଁକିନା ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ମଧ୍ୟ ହେଇଗଲାଣି। ଯଦି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ତ ଆପଣଙ୍କୁ ଏଇ ମାସ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଧୀରେ ଧୀରେ କରି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି। ତ ବର୍ତ୍ତମାନ ଏଇଠି କହି ରହୁଛି, ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇପାରିବେ ଏବେ? ତାହା ସହିତ ଯେଉଁମାନେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ନିଜ ନିଜ ମୋବାଇଲରେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ? ବହୁତ ସାରା ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ pmkisan.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଯାଇକି ଡ୍ୟାସବୋର୍ଡ଼କୁ ଯାଇକି ଆପଣମାନେ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ ଯାଇକି ଆପଣମାନଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ଯାହାକି ଆପଣଙ୍କ ନାଁ ଏହିପରି ଏଣ୍ଟ୍ରି କରିକି ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିଛି। ଆଉ ଆପଣଙ୍କୁ ଯଦି ମିଳିନାହିଁ, ସେଠି ଆପଣଙ୍କୁ ମଧ୍ୟ ରିଜନ୍ ମଧ୍ୟ ବତେଇଛି ଯେ ଆପଣଙ୍କୁ କ'ଣ ପାଇଁ ମିଳିପାରି ନାହିଁ। ତ ଏହିପରି ଭାବେ ଆପଣ ନିଜ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ ଏବେ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି, ମିଳୁଛି ନା ନାହିଁ। ତ ଏହିପରି ଭାବେ ସମସ୍ତେ ଚେକ୍ କରିପାରିବେ ଆପଣଙ୍କ ନିଜ ନିଜ ମୋବାଇଲରେ। ତା ସହିତ ଆପଣଙ୍କୁ ଏଇଠି କହି ରହୁଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି ଯେ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର, ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଯେଉଁ ବହୁତ ସାରା ଚାଷୀମାନଙ୍କ ଥିଲା, ଏଇ ମାସରେ ଯାହାକି ପୁଣି ପାଉଛନ୍ତି ସେମାନେ କରେକ୍ସନ୍ କରିକି। ଯଦି ଆପଣ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ଆପଣମାନେ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି କରେକ୍ସନ୍ କରିପାରିବେ। ଏଲ୍ଏସିରେ ଚୀନ ସହ ସୀମା ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 15 ଦିନ ଭୀଷଣ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମହଜୁଦ ରଖିବାକୁ ସେନାକୁ ସରକାର ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ନୂଆ ଚେକ୍ ପେମେଣ୍ଟ ନିୟମ ଲାଗୁ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କିଛି ମାସ ହେବ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନୂତନ ନିୟମ ଅନୁସାରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପେମେଣ୍ଟ ଉପରେ କେତେକ ବିବରଣୀ ପୁଣି ସ୍ପଷ୍ଟ କରିବାକୁ ହେବ। ନେଣଦେଣ କ୍ଷେତ୍ରରେ ହେଉଥିବା ବିଭିନ୍ନ ଜାଲ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ଲାଗି ଏବେ RBI ଏହିଭଳି ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରୁ ଯାହାକି ଆଉ ଥରେ ସ୍ପଷ୍ଟ କରିବାକୁ ହେବ। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ରଖ, ନହେଲେ ଭାଇରାଲ କରିଦେଇ ଭିଡ଼ିଓ। ଏହା ହେଉଛି ଜଣେ ମହିଳାଙ୍କୁ ତାଙ୍କ ଦିଅରଙ୍କ ଧମକ। କଟକ ଜିଲ୍ଲା ନୃସିଂହପୁର ଜଣେ ଯାହାକି ସମ୍ପର୍କୀୟ ଭାଉଜଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ଯାହାକି ଭାଇରାଲ କରାଦେବା ଅଭିଯୋଗରେ ପୁଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାହାକି ନୃସିଂହପୁର ଥାନା ଅନ୍ତର୍ଗତ ବାହୁଡ଼ା ଗ୍ରାମର ଅଶୋକ କୁମାର ମଲ୍ଲିକ, 25 ବର୍ଷ, ଯାହାକି ଏଇଭଳି କାଣ୍ଡ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗିରଫ IFS officer Abhaykant ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ଚତୁର୍ଥ ଦିନ ପାଇଁ ଜେରା କରାଯାଇଛି। ଆକାଶ ଟାଟା ମୋଟର୍ସର MD ନଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ପତିଆରା ଦେଖାଇବା ପାଇଁ ସେ ଏମିତି କରି ଲୁଟୁଥିବା ସୂଚନା ମିଳିଛି। ଏହା ବ୍ୟତୀତ ସେ ଭାବି ଶ୍ୱଶୁରଙ୍କୁ ବଞ୍ଚାଇବାକୁ ପୁରାପୁରି ଉଦ୍ୟମ କରିଥିବା ଜଣାପଡ଼ିଛି। ଭାବି ଶ୍ୱଶୁରଙ୍କୁ କିଛି ଭୁଲ ନାହିଁ ବୋଲି କହିଛନ୍ତି ଆକାଶ। ଆହୁରି ମଧ୍ୟ କହିଛନ୍ତି ଯେ କିଛି ତଥ୍ୟ ସେ ଲୁଚାଉଛନ୍ତି। ଏଥିପାଇଁ ଆକାଶ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ଗତକାଲି ଦେଶରେ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହି ପ୍ରଥମ ଡୋଜ୍ ନ୍ୟୁୟର୍କର ଜଣେ ନର୍ସଙ୍କୁ ଦିଆଯାଇଛି। ଆମେରିକାରେ ପ୍ରଥମ କରୋନା ଟିକା ଦିଆଯିବା ପରେ ଟ୍ୱିଟ୍ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁସି ହାଜର କରିଛନ୍ତି। ଆମେରିକାରେ ଫାଇଜର ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି।